Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି 16 ପାଖରୁ ନବମ ଶ୍ରେଣୀ ପାଠପଢ଼ା। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଆପଡ଼େଟ୍ଟି ରହିଛି। ଆସନ୍ତା 16 ତାରିଖରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ତାହେଲେ 16 ତାରିଖରୁ, ଅଗଷ୍ଟ 16 ପାଖରୁ ନବମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ଷ୍ଟାର୍ଟ ହେଇଯିବ। ଓକେ, ଦେଖନ୍ତୁ ତାପରେ କ'ଣ ଦେଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଅଗଷ୍ଟ ମାସ ପାଇଁ ଜାରି ହୋଇଥିବା ଗାଇଡ଼ଲାଇନ୍ ଆଧାରରେ ଗଣଶିକ୍ଷା ବିଭାଗ ଏଇଭଳି ନିଷ୍ପତ୍ତି ନେଇଛି। ତାହେଲେ ରିଲିଫ କମିଶନରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ଅଗଷ୍ଟ ମାସ ପାଇଁ, ତ ସେଇ ଗାଇଡ଼ଲାଇନ୍ ଆଧାରରେ ଗଣଶିକ୍ଷା ବିଭାଗ ଏଇଭଳି ନିଷ୍ପତ୍ତି ନେଇଛି। ଓକେ, କରୋନା କଟକଣା ମଧ୍ୟରେ ପିଲାଙ୍କ ପାଠପଢ଼ା ଚାଲିବ। ତେଣୁ କରୋନା କଟକଣା ମଧ୍ୟରେ ପିଲାଙ୍କ ପାଠପଢ଼ା ଚାଲିବ। କରୋନାର ସବୁ ଗାଇଡ଼ଲାଇନକୁ ମାନି, ସାମାଜିକ ଦୂରତା ଅବଲମ୍ବନ କରି ପାଠପଢ଼ା ଚାଲିବ। ଓକେ, ଦେଖନ୍ତୁ, ସେ କଥା ଲେଖା ହେଇଛି, ସାମାଜିକ ଦୂରତା ରକ୍ଷା, ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯିବ। ତେଣୁ ସାମାଜିକ ଦୂରତା ରକ୍ଷା ଆଉ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯିବ। ଏବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଚାଲିଥିବାରୁ ନବମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା କିଭଳି ହେବ, ସେ ନେଇ ବିଶେଷଜ୍ଞଙ୍କ ସହ ଆଲୋଚନା ଚାଲିଛି। ତାହେଲେ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା କିଭଳି ହେବ, ସେ ନେଇକି ବିଶେଷଜ୍ଞଙ୍କ ସହିତ ଆଲୋଚନା ଚାଲିଛି। ପୂର୍ବଥର ପରି ଏଥର ବି ନବମ ଓ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଦୁଇଟି ସିଟିଂରେ କରିବାକୁ ଯୋଜନା ଅଛି। ତାହେଲେ ପୂର୍ବଥର ପରି ଏଥର ବି 9 ଆଉ 10ର କ୍ଲାସ୍ ଦୁଇଟି ସିଟିଂରେ ହେବ ବୋଲି ଯୋଜନା କରାଯାଉଛି। ଓକେ, ଏନେଇ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ନିୟମାବଳୀ ପ୍ରକାଶ କରାଯିବ। ତାହେଲେ ଏ ନେଇକି ବିଭାଗ ପକ୍ଷରୁ କ'ଣ କରାଯିବ? ସମ୍ପୂର୍ଣ୍ଣ ନିୟମାବଳୀ ପ୍ରସ୍ତୁତ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଏସ୍ଆର୍ସିଙ୍କ ପକ୍ଷରୁ ଅଗଷ୍ଟ ମାସ ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଥିରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସମ୍ପୃକ୍ତ ବିଭାଗଗୁଡ଼ିକ ନିଷ୍ପତ୍ତି ନେଇପାରିବେ ବୋଲି କୁହାଯାଇଛି। ତାହେଲେ ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି, ତ ସେଇ ଗାଇଡ଼ଲାଇନ୍ ଆଧାରରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ନେଇ ସମ୍ପୃକ୍ତ ବିଭାଗ ନିଷ୍ପତ୍ତି ନେଇପାରିବ ବୋଲି ସୂଚନା ଦେଇ ଦିଆଯାଇଛି। ଓକେ, ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଅଗଷ୍ଟ 16ରୁ ଆରମ୍ଭ ହେବ ବୋଲି ଆଗରୁ ମଧ୍ୟ କୁହାଯାଇଥିଲା। ତ ଆଗରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଅଗଷ୍ଟ 16ରୁ ନବମ ଶ୍ରେଣୀଙ୍କ ପାଠପଢ଼ା, ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ। ସେଥିପାଇଁ ବିଭାଗ ପ୍ରସ୍ତୁତି ଚଲାଇଛି, ସେଥିପାଇଁ ଡିପାର୍ଟମେଣ୍ଟ ମଧ୍ୟ ପ୍ରସ୍ତୁତି ଚଲେଇଛି। ତାପରେ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ସ୍କୁଲ ଖୋଲିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ସ୍କୁଲ ଖୋଲିବ ନାହିଁ, ସେ ନେଇ ଅଧିକ ତର୍ଜମା ଚାଲିଛି। ତାହେଲେ ସେ ନେଇକି ଅଧିକ ଡିସ୍କସନ୍ ବା ତର୍ଜମା ଚାଲିଛି। ଓକେ, ତେବେ ଏକାଦଶ ଶ୍ରେଣୀ ଲାଗି ନାମଲେଖା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତାହେଲେ ଏକାଦଶ ଶ୍ରେଣୀ ଲାଗି ନାମଲେଖା ପ୍ରକ୍ରିୟା, +2 ଫାର୍ଷ୍ଟ ଇୟର ପାଇଁ ନାମଲେଖା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ ସେମାନଙ୍କ କ୍ଲାସରୁମ୍ ପାଠପଢ଼ା ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ତେଣୁ ତାଙ୍କର ପାଠପଢ଼ା ଲାଗି ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ। ଅନ୍ୟପକ୍ଷରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ 10 ଦିନ ହେଲା ଶିକ୍ଷା କ୍ୟାଲେଣ୍ଡର ଏବଂ ପରୀକ୍ଷା ସମ୍ପର୍କିତ ନିୟମାବଳୀ ପ୍ରକାଶ ପାଇଥିଲେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରିନାହିଁ। ତ ଯଦିଓ ୟୁଜିସି ପକ୍ଷରୁ କ୍ୟାଲେଣ୍ଡର ଏବଂ ପରୀକ୍ଷା ସମ୍ପର୍କିତ ନିୟମାବଳୀ ପ୍ରକାଶ ପାଇଛି, ତଥାପି ଉଚ୍ଚଶିକ୍ଷା ବିଭାଗ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରିନି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କ'ଣ ଦେଇଛି। ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସୋମବାର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, ପରୀକ୍ଷା ନିୟନ୍ତ୍ରକଙ୍କ ବୈଠକ ଡକାଯାଇଛି। ତାହେଲେ ଚୂଡ଼ାନ୍ତ ବା ଫାଇନାଲ ଡିସିସନ୍ ନେବା ପାଇଁ ସୋମବାର ବିଶ୍ୱବିଦ୍ୟାଳୟ କୁଳପତି ଏବଂ ପରୀକ୍ଷା ନିୟନ୍ତ୍ରକଙ୍କ ବୈଠକ ଡକାଯାଇଛି। ଓକେ, ତାହେଲେ ଆଜି କ'ଣ କରାଯାଇଛି ନା ବିଶ୍ୱବିଦ୍ୟାଳୟର କୁଳପତି ଏବଂ ପରୀକ୍ଷା ନିୟନ୍ତ୍ରକଙ୍କ ଏକ ବୈଠକ ଡକାଯାଇଛି। ଭର୍ଚୁଆଲରେ ହେବାକୁ ଥିବା ଏହି ବୈଠକରେ ପିଲାଙ୍କ ପାଠପଢ଼ା ଓ ପରୀକ୍ଷା ସମ୍ପର୍କରେ ଆଲୋଚନା ହେବ। ତେଣୁ ଭର୍ଚୁଆଲରେ ହେବାକୁ ଥିବା ଏହି ବୈଠକରେ ପିଲାଙ୍କ ପାଠପଢ଼ା ଆଉ ପରୀକ୍ଷା ସମ୍ପର୍କରେ ଆଲୋଚନା ହେବ। ତେଣୁ ଭର୍ଚୁଆଲରେ ଯେଉଁ ଏହି ବୈଠକ ହେବ, ତେଣୁ ସେହି ସମ୍ପର୍କିତ ଆଲୋଚନା କରାଯିବ। ଓକେ, ଉଚ୍ଚ ଶିକ୍ଷାନୁଷ୍ଠାନ କେବେଠାରୁ ଖୋଲିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ତାପରେ ଦେଖନ୍ତୁ, ଉଚ୍ଚ ଶିକ୍ଷାନୁଷ୍ଠାନ କେବେଠାରୁ ଖୋଲିବ, ସେ ନେଇ ମଧ୍ୟ ଏହି ବୈଠକରେ ନିଷ୍ପତ୍ତି ହେଇପାରେ। ୟୁଜି ଓ ପିଜିର ଗୋଟିଏ ଶିକ୍ଷାବର୍ଷ ଶେଷ ହୋଇଥିଲେ ମଧ୍ୟ ପିଲାଙ୍କର ପ୍ରଥମ ସେମିଷ୍ଟାର ପାଠପଢ଼ା ସରିନାହିଁ। ୟୁଜି ଆଉ ପିଜିର ଗୋଟିଏ ଶିକ୍ଷାବର୍ଷ ଶେଷ ହୋଇଥିଲେ ମଧ୍ୟ ପିଲାଙ୍କର ପ୍ରଥମ ସେମିଷ୍ଟାରର ପାଠପଢ଼ା ମଧ୍ୟ ଏପର୍ଯ୍ୟନ୍ତ ସରିନି। ଓକେ, ପରୀକ୍ଷା ସମ୍ପର୍କରେ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦେଉନଥିବାରୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। ତେଣୁ ପରୀକ୍ଷା କର୍ତ୍ତୃପକ୍ଷ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଉନଥିବାରୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ଏ ଦିଗରେ ନେଇପାରୁନାହାନ୍ତି। ଓକେ, ଏମିତିକି ଇଣ୍ଟରନାଲ ପରୀକ୍ଷା କରିବା ପାଇଁ ବିଭାଗୀୟ ସଚିବଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛନ୍ତି। ତେଣୁ ଇଣ୍ଟରନାଲ ପରୀକ୍ଷା କରିବା ପାଇଁ ମଧ୍ୟ ସେମାନେ ବିଭାଗୀୟ ସଚିବଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛନ୍ତି। କେତେବେଳେ ନିର୍ଦ୍ଦେଶ ଆସିବ ଓ ସେମାନେ ପରୀକ୍ଷା କରିବେ, ତାହାକୁ ଚାହିଁ ବସିଛନ୍ତି। ତାହେଲେ କେତେବେଳେ ନିର୍ଦ୍ଦେଶ ଆସିବ ଓ ସେମାନେ ପରୀକ୍ଷା କରିବେ, ତାହାକୁ ଚାହିଁ ବସିଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ୟୁଜି ଓ ପିଜି ଦ୍ୱିତୀୟ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏପର୍ଯ୍ୟନ୍ତ ହୋଇପାରିନାହିଁ। ୟୁଜି ଆଉ ପିଜି ଦ୍ୱିତୀୟ ସେମିଷ୍ଟାରର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯେତେବେଳେ କି ଏବେ ତୃତୀୟ ସେମିଷ୍ଟାର ପାଠପଢ଼ା ଆରମ୍ଭ ହେବା କଥା। ତ ଏବେ ତୃତୀୟ ସେମିଷ୍ଟାର ପାଠପଢ଼ା ଆରମ୍ଭ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ୟୁଜି ଆଉ ପିଜିର ଦ୍ୱିତୀୟ ସେମିଷ୍ଟାରର ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ହୋଇପାରିନାହିଁ। ଓକେ, ନେକ୍ସଟ ଦେଖନ୍ତୁ କ'ଣ କହିଲା। ଆସନ୍ତା 12 ତାରିଖ, ସରି, ଆସନ୍ତା 12 ମାସ ମଧ୍ୟରେ ପିଜି ଛାତ୍ରଛାତ୍ରୀଙ୍କ ତିନୋଟି ସେମିଷ୍ଟାର ପରୀକ୍ଷା କିଭଳି ହେବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆସନ୍ତା 12 ମାସ ମଧ୍ୟରେ ପିଜି ଛାତ୍ରଛାତ୍ରୀଙ୍କ ପରୀକ୍ଷା, ତିନୋଟି ସେମିଷ୍ଟାରର ପରୀକ୍ଷା କିଭଳି ଭାବେ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାହେଲେ ପିଜି ଛାତ୍ରଛାତ୍ରୀଙ୍କ ତିନୋଟି ସେମିଷ୍ଟାର ପରୀକ୍ଷା ଆସନ୍ତା 12 ମାସ ମଧ୍ୟରେ କିଭଳି କରାଯିବ, ସେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେହିପରି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନ ବିଶ୍ୱବିଦ୍ୟାଳୟ, ତାହେଲେ ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ବିଭାଗ ଅଧୀନ ବିଶ୍ୱବିଦ୍ୟାଳୟ, ଆଇଟିଆଇ, ଡିପ୍ଲୋମା, ଇଞ୍ଜିନିୟରିଂ କଲେଜ ଗୁଡ଼ିକ ଖୋଲିବା ନେଇ ମଧ୍ୟ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ବୁଝି ହେଉଛି? ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଏସ୍ଆର୍ସିଙ୍କ ଅଗଷ୍ଟ ମାସ ଗାଇଡ଼ଲାଇନକୁ ଅପେକ୍ଷା କରିଥିଲୁ। ତେଣୁ ଡିପାର୍ଟମେଣ୍ଟର ଜଣେ ଅଧିକାରୀ କହିବା ଅନୁସାରେ ଯେ ସେମାନେ ଏସ୍ଆର୍ସିଙ୍କ ଅଗଷ୍ଟ ମାସର ଗାଇଡ଼ଲାଇନକୁ ଅପେକ୍ଷା କରିଥିଲେ। ଓକେ, ଶନିବାର ନିୟମାବଳୀ ଆସିଥିବାରୁ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ତେଣୁ ଶନିବାର ଦିନ ଯେହେତୁ ନିୟମାବଳୀ ଆସିଛି, ତେଣୁ ସୋମବାର ଦିନ ମାନେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଅଗଷ୍ଟ 10 ତାରିଖ ଭିତରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ତେଣୁ ଅଗଷ୍ଟ 10 ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଓକେ, ତ ଏ ଥିଲା ଅପଡ଼େଟ୍ଟି। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ତ thank you friends, have a nice day.